ଭୋଟ ଚୋରୀ ଏବଂ ଚାକିରି ଚୋରୀ ବିରୋଧରେ ଯୁବ କଂଗ୍ରେସର ପ୍ରତାରଣା ପ୍ରତିବାଦ ସମାବେଶ। କଂଗ୍ରେସ ଭବନ ଆଗରେ ରାଷ୍ଟ୍ରୀୟ ଯୁବ ସଭାପତି ଉଦୟ ଭାନୁ ସାମିଲ ହୋଇ ଓଡ଼ିଶାର ବିଜେପି ସରକାର ବିରୋଧରେ ଗର୍ଜନ କରିଛନ୍ତି। ଯୁବ କଂଗ୍ରେସର ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରତାରଣା ପ୍ରତିବାଦ ସମାବେଶରେ ରାଜ୍ୟର ବିଭିନ୍ନ କୋଣରୁ ଶତାଧିକ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ସାମିଲ ହୋଇ ବିଜେପି ସରକାରର ଯୁବ ମାରଣ ନୀତିକୁ ବିରୋଧ କରିଛନ୍ତି। ଭୋଟ ଚୋରିର ଖୁଲାସା କରି ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ବିଜେପି ସରକାରଙ୍କୁ ଟାର୍ଗେଟ କରିଛି ଏବଂ ସେ ଉଲ୍ଲେଖ କରିଛନ୍ତି ଯେ ଭୋଟ ଚୋର ଗାଦି ଛାଡ଼ ଦାବିକୁ ଜୋରଦାର କରିଛନ୍ତି ଯୁବ କଂଗ୍ରେସର ନେତାମାନେ। ଏ ପ୍ରତିବାଦ ସମାବେଶରେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ବିଧାୟକ ରମେଶ ଜେନା ପ୍ରମୁଖ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସହଯୋଗୀ ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଚିନ୍ମୟ, କଂଗ୍ରେସର ଇଏ ପ୍ରତାରଣା ପ୍ରତିବାଦ ସମାବେଶ କ'ଣ ରହୁଛି ପ୍ରତିକ୍ରିୟା ନେତାଙ୍କର ଏବଂ ଏ ସମାବେଶରେ ବିଶୁଦ୍ଧ ଭାବରେ କେଉଁ ଦାବି ଉପରେ ଅଧିକ ଜୋର ଦେଇଥିଲା କଂଗ୍ରେସ?
ଦେଖନ୍ତୁ ଯେ ଦେଖିବେ ଅବିନାଶ, ଇଏ ହେଉଛି ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଯୁବ କଂଗ୍ରେସର ଯେଉଁ ଆସିଥିଲା ବିଶାଳ ପ୍ରତିବାଦ ସମାବେଶ, ଯେଉଁ ସମାବେଶ କରିଥିଲେ, ତାପରେ ବିକ୍ଷୋଭ କରିଥିଲେ। ବର୍ତ୍ତମାନ ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପୂର୍ବରୁ ପୁଲିସ ବଳପୂର୍ବକ ଭାବରେ କଂଗ୍ରେସର ଯେଉଁମାନେ ପ୍ରତିବାଦ କରୁଥିଲେ ସେମାନଙ୍କୁ ଗିରଫ କରିଛି। କଂଗ୍ରେସର ଯିଏ ରାଷ୍ଟ୍ରୀୟ ସଭାପତି ଅଛନ୍ତି ଯୁବ କଂଗ୍ରେସର ଉଦୟ ଭାନୁଜୀଙ୍କୁ, ତା ସହିତ ଯୁବ କଂଗ୍ରେସର ଯିଏ ଓଡ଼ିଶାର ଶାଖାର ଯିଏ ସଭାପତି ଅଛନ୍ତି ରଞ୍ଜିତ ପାତ୍ର ଏବଂ କର୍ମକର୍ତ୍ତାମାନଙ୍କୁ ଗିରଫ କରିଛି। ଇଏ ହେଉଛି ଚିତ୍ର। ବର୍ତ୍ତମାନ ଏହି ପରିସ୍ଥିତି ଯେତେବେଳେ ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ଦ୍ୱିତୀୟ ବ୍ୟାରିକେଡ୍ ଆଡ଼ୁ ଆସିଥିଲେ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ, ସେମାନଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଆମ ସହିତ କିଛି ଯୁବ କଂଗ୍ରେସର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଇଏ ଯେଉଁ ଆଜି ସେ ପ୍ରତିବାଦ କରିଥିଲେ, ସେ ପ୍ରତିବାଦ କାହିଁକି ଏବଂ କେଉଁ ଉଦ୍ଦେଶ୍ୟ ନେଇ କରିଥିଲେ। ଯେଉଁ କଥା ସେ କହୁଛନ୍ତି ଭୋଟ ଚୋରି ଏବଂ ଚାକିରି ଚୋରି ଯିଏ କରିଛନ୍ତି ସେ ଗାଦି ଛାଡ଼। ଆପଣମାନେ ଆଜି ପ୍ରତିବାଦ କରିଥିଲେ, ପୁଲିସ ବଳପୂର୍ବକ ଭାବେ ଆପଣଙ୍କର ଶତାଧିକ ଯୁବ କଂଗ୍ରେସ କର୍ମକର୍ତ୍ତାଙ୍କୁ ଗିରଫ କରିଛନ୍ତି, ତଥାପି ଆପଣମାନେ ପ୍ରତିବାଦ ଜାରି ରଖିଛନ୍ତି ଏବଂ ନାରା ଦେଇଛନ୍ତି ଗାଦିଚ୍ୟୁତ ନ କଲା ପର୍ଯ୍ୟନ୍ତ ବିଜେପି ସରକାର ଲଢ଼େଇ କରିବେ। କ'ଣ କହିବେ?
ଶୁଣନ୍ତୁ, ଯେତେବେଳେ ବ୍ରିଟିଶ 200 ବର୍ଷ ଶାସନ କଲା ଗୋରାମାନେ, ଆମେ ଗୋରାଙ୍କୁ ଡରିନୁ, ଏ ଚୋରଙ୍କୁ ଡରିବୁ? ଆମେ କଦାପି ଡରିବୁନୁ। ଗାନ୍ଧୀଙ୍କ ପଥରେ ଆମେ ଯିବୁ, ଏ ଚୋର ସରକାରକୁ ଜବାବ ମାଗିବୁ। ଦିଲ୍ଲୀରେ ବସିଛି ଭୋଟ ଚୋର, ରାଜ୍ୟରେ ବସିଛି ଚାକିରି ଚୋର। ଆଉ ମୋହନ ମାଝୀ, ତମକୁ ଲାଜ ଲାଗୁନି? ତମେ ପରା ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତମେ 25 ଲକ୍ଷ ନେଇକିରି ଚାକିରି ଦେବ? ଏ କ'ଣ ତମ ପୈତୃକ ସମ୍ପତ୍ତି ବା ଚାକିରି? ଏ ଜଗନ୍ନାଥଙ୍କ ଦେଶରେ, ଜଗନ୍ନାଥଙ୍କ ମାଟିରେ ଏ ଯେଉଁ ଦୁରାଚାର, ବିଜେପିର ଅତ୍ୟାଚାର, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଚାକିରି ଚୋରି ବଢ଼ି ଚାଲିଛି, ୟାକୁ ଜଗନ୍ନାଥ ଦେଶର ବାସୀ କେବେ କ୍ଷମା କରିବେ ନାହିଁ। ଆଗାମୀ ଦିନରେ ୟାକୁ ଉଚିତ ଜବାବ ଦେବେ। ଆମେ ଗାନ୍ଧୀଙ୍କ ପଥରେ ସମ୍ବିଧାନ ଧରିକି, ଭାଗବତ ଗୀତା ଧରିକି, କୁରାନ ଧରିକି, ଆମେ ସବୁ ଧର୍ମକୁ ସମ୍ମାନ ଦେଇକିରି ଗାନ୍ଧୀଙ୍କ ପଥରେ ଚାଲିବୁ, ଏ ସରକାରକୁ ଗାଦିଚ୍ୟୁତ କରିବୁ। ଯେତେବେଳେ ବ୍ରିଟିଶ ମାନେ 200 ବର୍ଷ ରାଜ କଲେ ତାଙ୍କୁ ତଡ଼ିଦେଲୁ। ୟାଙ୍କର ପ୍ରକୃତି ହେଉଛି, ୟାଙ୍କ ପୂର୍ବଜମାନେ ବି ଦେଶ ସ୍ୱାଧୀନତା ଆନ୍ଦୋଳନକୁ କେବେ ସହଯୋଗ କରିନଥିଲେ, ସଦାବେଳେ ଦେଶ ବିରୁଦ୍ଧରେ ଥିଲେ। ଏମାନେ ବି ବ୍ରିଟିଶର ନୀତି ଆପଣେଇଛନ୍ତି। କ'ଣ? ଫୁଟ ଡାଲୋ ରାଜ କରୋ, ମାନେ ନିଜ ଭିତରେ ବାଣ୍ଟିବା ଆଉ ରାଜନୀତି କରିବା। ୟାଙ୍କ ପୂର୍ବଜମାନେ ସେତେବେଳେ ବି ଯାହା କରୁଥିଲେ, ଏମାନେ ବି ସେଇଆ କରୁଛନ୍ତି। ଆମେ ବି ଖୋଲାଖୋଲି କହୁଛୁ, ତମେ ଯେତେ ବାଣ୍ଟିଲେ ଆମେ ବାଣ୍ଟି ହେବାର ନାହିଁ। ଆମେ ଜଗନ୍ନାଥ ଦେଶର ଲୋକ ଏବଂ ସାଲବେଗଙ୍କ ମାଟିର ଲୋକ। ଜଗନ୍ନାଥ ସାଲବେଗଙ୍କ ଯେଉଁ ଭକ୍ତିତ୍ୱ, ଯେଉଁ କନେକ୍ସନଟା ଅଛି, ତମେ କ'ଣ ଆମର ଭାଙ୍ଗିଦେବ? ଆମେ
କେବଳ ରାଜଧାନୀରେ ହେବ ନା କେବଳ ଗାଁ ଗାଁରେ ପହଞ୍ଚିବ?
ଓଡ଼ିଶାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼କୁ ଏ ଘଟଣା ଯିବ। ଏ ଘଟଣା ରାଜଧାନୀକି ଯେଉଁ ପିଲାମାନେ ଆସୁଛନ୍ତି ଗାଁ ପୁରପଲ୍ଲୀରୁ, ବାପଟିଏ ଜମି ବିକ୍ରି କରି, ମାଟି ପଣତ କାନିରେ ବାନ୍ଧି ରଖିଥିବା ଅର୍ଥକୁ ବ୍ୟୟ କରି ତା ଛୁଆଟାକୁ କେତେ ଆଶା କେତେ ସ୍ୱପ୍ନ ନେଇ ତା ଛୁଆକୁ ଭୁବନେଶ୍ୱର ପଠଉଛି ପାଠ ପଢ଼ିବା ପାଇଁ। ପିଲାଟି ଯେତେବେଳେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ରାତି ପାହିବ, ଯେତେବେଳେ ସେ ଏକ୍ଜାମ୍ ଦେବା ପାଇଁ ଯାଉଛି, ତା ପ୍ରଶ୍ନପତ୍ର ଲିକ୍ ହେଇଯାଉଛି। ଏ ଦୁଃଖ କ'ଣ ଫରେନ୍ରେ ମମି ଡାଡ଼ିର ପିଲାମାନେ କେବେ ଏ ଦୁଃଖ ବୁଝିପାରିବେନି ଆଜ୍ଞା। ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ମୋହନ ମାଝୀ କି ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ତାଙ୍କ ପିଲାମାନେ ଫରେନ୍ କଣ୍ଟ୍ରିରେ ପାଠ ପଢ଼ୁଛନ୍ତି, ତାଙ୍କ ପିଲାମାନେ କେବେ ଏକ୍ଜାମ୍ ଦେଇକି ଚାକିରି ପାଇନାହାନ୍ତି, ସେମାନେ କେବେ ଏକ୍ଜାମ୍ର ମୂଲ୍ୟ ବୁଝିପାରିବେନି। ତାଙ୍କର ତ ଅମିତ ଶାହର ପୁଅ ଜୟ ଶାହ ଯେତେବେଳେ ବିସିସିଆଇ ସେକ୍ରେଟାରୀ ହେଲା, ସେ କ'ଣ ଏକ୍ଜାମ୍ ଦେଇଥିଲା? ଆରେ ବାଞ୍ଝ କେବେ ପ୍ରସବର ବେଦନା ବୁଝିପାରିବନି। ଏ ଓଡ଼ିଶା ସରକାର ଗୋଟେ ଚୋର ସରକାର। ଆଉ ୟା ବାପ ଯେ ମୋଦି, ସେ ଭୋଟ ଚୋରି କରିକି ଜିତିଛି, ଆଉ ଏ ଚାକିରି ଚୋରି କରିକି ବଞ୍ଚୁଛି।
କେତେ ବାଟ?
ପ୍ରତି ଗାଁ ପ୍ରତିବାଦ ହେଉଛି, ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀ ପର୍ଯ୍ୟନ୍ତ ଯିବ। ପ୍ରତ୍ୟେକ ଜନସାଧାରଣ, ଓଡ଼ିଶାର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ସ୍ୱାଭିମାନୀ ଯୁବକଙ୍କ ହୃଦୟରେ ପ୍ରତିବାଦର ନିଆଁ ଜଳିବ। ଏ ଲଢ଼େଇ ଆଜ୍ଞା ମୋର ନୁହେଁ, ଏ ଲଢ଼େଇ ଆପଣଙ୍କର ବି, ଏ ଲଢ଼େଇ ଏ ପୁଲିସ ପ୍ରଶାସନ ଭାଇମାନଙ୍କର ବି, ଏ ଲଢ଼େଇ ଆଜି ଚାମୁଳ ଚୂଳ ସମସ୍ତଙ୍କ ପାଇଁ ଲଢ଼େଇ, ଓଡ଼ିଶାର ପ୍ରତ୍ୟେକ ଯୁବକମାନଙ୍କର ମା ମାଟି ସମାନ ଲଢ଼େଇ, ସ୍ୱାଭିମାନର ଲଢ଼େଇ। ଆଗାମୀ ଦିନରେ ଏହା ଜବାବ ଯୁବ କଂଗ୍ରେସ ବହୁତ ଦୃଢ଼ ଭାବରେ ଦେବ।
ଗିରଫ କାହାକୁ କଲେ ଆଜ୍ଞା? ଏ ରାହୁଲ ଗାନ୍ଧୀର ସିପାହୀ। ଆମ ରାହୁଲ ଗାନ୍ଧୀକୁ ଯେତେବେଳେ ସେମାନେ ଭରିବା ପାଇଁ ଚେଷ୍ଟା କରୁଛନ୍ତି, ଭରି ପାରୁନାହାନ୍ତି। ଇଏ ରାହୁଲ ଗାନ୍ଧୀର ସିପାହୀ, ଇଏ ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ମାଟିର ସନ୍ତାନ। ଆମେ ଡରୁନାହୁଁ। ଏ ବିଜେପି ସରକାର ଯେଉଁ ପୋଲିସ ଦଲାଲ ମାନେ ଯେଉଁ ଅଛନ୍ତି, ଏଇ ପୋଲିସର ଖାକି ପୋଷାକକୁ ସେମାନେ ରାଜରାସ୍ତାରେ ନିଲାମ କରିଦେଇଛନ୍ତି। ଆଜି ଯେଉଁ କଥା ମୋ ଭାଇ କହୁଥିଲେ, ଜଣେ ମା ଦୁଃଖ କଷ୍ଟ ଖାଇ, ଯନ୍ତ୍ରଣା ଖାଇକି ତା ପୁଅର ସ୍ୱପ୍ନକୁ ସାକାର କରିବା ପାଇଁ ଭୁବନେଶ୍ୱର ପଠିଥିଲା ପାଠ ପଢ଼ିବା ପାଇଁ। ଆଜି କ'ଣ ହେଉଛି? ଆଜି ଓଡ଼ିଶାର ନାରୀ ନ୍ୟାୟ ପାରୁନି। ଏଠି ଛୁଆମାନେ ବି ବିକ୍ରି ହେଇଯାଉଛନ୍ତି, ହଜି ଯାଉଛନ୍ତି, ହଜାର ହଜାର ପିଲାମାନେ ନିଖୋଜ ହେଇଯାଉଛନ୍ତି, ନାରୀମାନେ ନିଖୋଜ ହେଉଛନ୍ତି, ନାରୀମାନଙ୍କର ବଳାତ୍କାର ହେଉଛି, ଚାକିରି ବିକ୍ରି ହେଇଯାଉଛି, ଭୋଟ ଚୋରି ହେଇଯାଉଛି। ଯଦି ତୁମର ଦମ୍ ଅଛି, ତୁମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଯଦି ତୁମର ଦମ୍ ଅଛି, ଯଦି ରାହୁଲ ଗାନ୍ଧୀ ଭାରତବର୍ଷର ଯେ ମାନେ ବିରୋଧୀ ଦଳର ନେତା ଅଛନ୍ତି, ଯେ ଯେ କଥା କହୁଛନ୍ତି, ତାଙ୍କ ଉପରେ ତୁମେ ମକଦ୍ଦମା କାହିଁକି ତାହେଲେ ତୁମେ ପ୍ରକୃତରେ ଭୋଟ ଚୋର ଯାହାର ପ୍ରମାଣ କରିଦେଉଛ।
ପାଣି ଟିକେ ଦେଇଦିଅ।
ଆଜି ଓଡ଼ିଶାରେ ମଧ୍ୟ ସେୟା ହେଲା। ତୁମେ କ'ଣ କଲ ନା ଏସ୍ଆଇ ପୋଷ୍ଟିଂଟାକୁ ମଧ୍ୟ ବିକ୍ରି କରିଦେଲ। ତୁମ ଚାଟୁକାରିତା କରୁଥିବା, ତୁମ ଦଲାଲିଗିରି କରୁଥିବା, ତୁମ ଘରର, ତୁମ ଦଳର ପୋଷ୍ଟର ମାରୁଥିବା, ପତାକା ଧରୁଥିବା ଲୋକଙ୍କୁ ଚାକିରି କରିଦେଲ। ଯେଉଁମାନେ ପରୀକ୍ଷା ଦେଇଥିଲେ, ଯେଉଁମାନେ ସାର୍ଟିଫିକେଟ୍ କିଣିକି ଓଡ଼ିଶା ସାରା ବୁଲୁଛନ୍ତି, ଏ ରିକ୍ସାର ସେ ରିକ୍ସାର, ଏ ଦପ୍ତରକୁ ସେ ଦପ୍ତର, ଏ ନେତା ମନ୍ତ୍ରୀ ପାଖକୁ ଯାଇ ଯାଇ ସେମାନେ ହଂସ ଦେଲାଣି। କିଏ ଫାଶୀ ଦେଉଛି, କିଏ ବିଷ ଖାଉଛି, ଆଜି କିଏ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିବା ପାଇଁ ଯାଉଛି। ଏଭଳିଆ ପରିସ୍ଥିତି ଓଡ଼ିଶାରେ ଆଜି କରୁଛି ଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଆଜି ଯୁବ କଂଗ୍ରେସ ତାର ଟ୍ରେଲର ଦେଖେଇଲା, ଆଜି ଟ୍ରେଲର ଦେଖେଇଲା। ଆପଣମାନେ ଦେଖିବେ ଖାଲି ରାଜରାସ୍ତାର ଏ ତ ସାମାନ୍ୟ ଧରଣ ହେଲା। ପୂର୍ବ ପୁରପଲ୍ଲୀରେ ଆପଣମାନଙ୍କର ଯେଉଁ ଲଢ଼େଇ ହେବ, ବିଜେପି ଦଳ ଗାଁ ଗାଁରେ ଯାଇପାରିବନି, ଗାଁ ଗାଁକୁ ଯାଇପାରିବନି। ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁ ଆଉ ଖୁବ୍ ଅଳ୍ପ ସମୟରେ, ତାଙ୍କ ଧ୍ୱଜା ଉଡ଼ିବା ତ ଦୂର ଥାଉ, ତାଙ୍କ ନେତାମାନେ ମନ୍ତ୍ରୀମାନଙ୍କୁ ଗାଁ ଗଳିରେ ଦେଖିବା ପାଇଁ ମିଳିବ।
ବସିଦବନି।
ଅବିନାଶ, ଯେଉଁଭଳି ଭାବରେ ଯୁବ କଂଗ୍ରେସ କର୍ମକର୍ତ୍ତାଙ୍କ ଭିତରେ ଯେଉଁ ଜୋଶ ଅଛି ଏବଂ ସେମାନେ ରାହୁଲ ଗାନ୍ଧୀଙ୍କର ଯେଉଁ ଡାକରା ଏବଂ ରାହୁଲ ଗାନ୍ଧୀ ଯେଉଁ ସଂକଳ୍ପ ନେଇଛନ୍ତି, ଯିଏ ଭୋଟ ଚୋରି ଯିଏ କରିଛନ୍ତି, ଯିଏ ଚାକିରି ଚୋରି କରିଛନ୍ତି, ତାଙ୍କୁ ଗାଦିଚ୍ୟୁତ ନ କଲା ପର୍ଯ୍ୟନ୍ତ ଯୁବ କଂଗ୍ରେସ କେବେ ଚୁପ୍ ବସିବନି ଏବଂ ଗାଁ ଗାଁରେ ଲଢ଼େଇ କରିବ ବୋଲି ଚେତାବନୀ ଦେଉଛି।
ନିଶ୍ଚିତ ଭାବରେ ଭୁବନେଶ୍ୱର ଲୋୟର ପିଏମ୍ଜିରୁ କଂଗ୍ରେସର ପ୍ରତିବାଦ ପ୍ରତାରଣା ସମାବେଶରେ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ସହଯୋଗୀ ଚିନ୍ମୟ ବିସ୍ତୃତ ଭାବରେ କଥା ହେଉଥିଲେ ବରିଷ୍ଠ କଂଗ୍ରେସ ନେତାମାନଙ୍କ ସହିତ, ଯୁବ କଂଗ୍ରେସ ନେତାଙ୍କ ସହିତ, ଯେଉଁମାନେ ଆସିଛନ୍ତି ଆଜି ଏ ପ୍ରତିବାଦ ସମାବେଶରେ ସାମିଲ ହୋଇଛନ୍ତି। ଯୁବ କଂଗ୍ରେସର ଇଏ ଟ୍ରେଲର ଥିଲା, ସେମାନଙ୍କ କହିବା କଥା ଫିଲ୍ମ ତ ଅଭି ବାକି ହେ ଦୋ।